ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ କରିବା ପରେ ବିଜେପି 2024 ଲୋକସଭା ନିର୍ବାଚନ ଲାଗି ଜୋରଦାର ପ୍ରସ୍ତୁତିରେ ଲାଗିଯିବ। ଏଥିପାଇଁ ବିଜେପି ମେଗା ପ୍ଲାନ୍ ପ୍ରସ୍ତୁତ କରିନେଇଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପୂର୍ବରୁ ସାରା ଦେଶରେ 140ରୁ ଅଧିକ ସାର୍ବଜନିକ କାର୍ଯ୍ୟକ୍ରମରେ ଭାଗ ନେବେ। 4ରୁ 11 ଫେବୃଆରୀ ପର୍ଯ୍ୟନ୍ତ ବିଜେପି ଗାଁଓ ଚଲୋ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ମତଦାତାଙ୍କୁ ନରେନ୍ଦ୍ର ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ କଲ୍ୟାଣକାରୀ ଯୋଜନା ବିଷୟରେ ସୂଚିତ କରିବା ଲାଗି ଭାରତର 7 ଲକ୍ଷ ଗ୍ରାମ ଓ ସମସ୍ତ ସହର ବୁଥରୁ ଜଣେ ଜଣେ ଦଳ କର୍ମକର୍ତ୍ତା ଉପସ୍ଥିତ ରହିବେ। ଅନ୍ୟପକ୍ଷରେ 7ରୁ 8 ଲୋକସଭା ସିଟ୍ ପ୍ରତ୍ୟେକ କ୍ଲଷ୍ଟରର ଅଂଶ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ କ୍ଲଷ୍ଟର ପ୍ରଭାରୀଙ୍କ ସହ ଆଲୋଚନା କରିବେ। ଗାଁଓ ଚଲୋ ଅଭିଯାନ ଜରିଆରେ ଏହି ଲକ୍ଷ୍ୟ ସ୍ଥିର କରାଯାଇଛି କି ଦଳର ପ୍ରତି ବୁଥରେ ପ୍ରାୟ 51% ଭୋଟ ମିଳିବ। ଯଦି 2019 ନିର୍ବାଚନରେ ଏହି ଟାର୍ଗେଟ ହାସଲ କରାଯାଇପାରିଥିଲା, ତେବେ 2024 ନିର୍ବାଚନରେ ଏହାଠାରୁ ଅଧିକ ଲକ୍ଷ୍ୟ ପୂରଣ କରାଯାଇପାରିବ। ଏଥିପାଇଁ ଟିମ୍ ଗଠନର ତରିକା ମଧ୍ୟ ସ୍ଥିର କରାଯାଇସାରିଲାଣି। ଏଥିପାଇଁ ରାଜ୍ୟସ୍ତରୀୟ ଟିମ୍ ଗଠନ କରାଯିବ, ଯେଉଁଥିରେ ଜଣେ ସଂଯୋଜକ ଓ ଚାରି ସହ ସଂଯୋଜକ ରହିବେ। ସେହିପରି ଜିଲ୍ଲାସ୍ତରୀୟ ଟିମ୍ରେ ଜଣେ ସଂଯୋଜକ ଓ ଦୁଇ ସହ ସଂଯୋଜକ ରହିବେ। ମଣ୍ଡଳବାଲା ଟିମ୍ରେ ଜଣେ ସଂଯୋଜକ ଓ ଜଣେ ସହ ସଂଯୋଜକ ରହିବେ। ଗାଁ ଓ ସହର ଟିମ୍ରେ ଜଣେ ସଂଯୋଜକ ରହିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।